ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ କ୍ରିୟାଂଶ ଫ୍ୟାମିଲି। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଗଣେଶ ପୂଜାର ପୂର୍ବ ଦିନ। ଏଠି ପୁରା ଦୁବ ଗୋଟେ କ'ଣ ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି ସମସ୍ତେ ବସିକି। କ'ଣ ହେବ ଜଣାପଡ଼ିବ କାଲି। ଏଠି ଦେଖିପାରୁଥିବେ ଆପଣମାନେ ଯେମିତି କ୍ରିୟାଂଶ ଆସିସାରିଛି। ଏଇ ଗାଡ଼ିଟାକୁ ମୁଁ ଭାଙ୍ଗି ଦେଇଛି। ଏଇଟା ଜୋଜୋର ଗାଡ଼ି, ମୁଁ ଭାଙ୍ଗି ଦେଇଛି ନା କ'ଣ? ହଉ, ଚଳିବ। ହଁ, ଏଠି ଦେଖନ୍ତୁ ଆମ୍ବ ଡାଳ। ଏଠି ସବୁ ଜିନିଷ ରହିଲା। ସବୁ କ'ଣ କ'ଣ କାଲି ହେଉଛି ନିହାତି ଆପଣମାନଙ୍କ ସହିତ ସେୟାର କରିବୁ। ଏଠି ଦିଦି ଦିଦି ଚଲେଇଛି, ଦିଦି ଦିଦି। ଏଠି ଆପଣମାନେ ଯେମିତି ଦେଖିପାରୁଛନ୍ତି, ଗିଗି ଆଉ ତା ବାବା। ବାବା ସେ ଆକ୍ଚୁଆଲି ପୂଜା ପଇସା କିଏ ଦେଇଛି ନ ଦେଇଛି, ତାଙ୍କ ବିଷୟରେ ବର୍ତ୍ତମାନ କଥା ଚାଲିଛି। ତ ଗିଗି ପଇସା ବର୍ତ୍ତମାନ ଦେଇନି ଆଉ ଭୋଜି ଖାଇବନି। ଗିଗି ଭୋଜି କାଲି ଖାଇବନି। ଆଉ ମାମୁଁ ଜମାରୁ ଦେଇନାହାନ୍ତି, ସେ ବି ଭୋଜି ଖାଇବେନି। ଆଉ ସମସ୍ତେ ଦେଇଛନ୍ତି। ତ ଏଠି ଦେଖିପାରୁଛନ୍ତି ଯେମିତି ଦୁବ ଗୁଡ଼ାକ କ'ଣ ନା ବନ୍ଧା ହେଇଗଲା ଫାଷ୍ଟ ସୂତାରେ, ତାପରେ ସିଲେଇ କରାହେଉଛି। ତ ଆପଣମାନେ ଘରେ ତ ନିହାତି ଟ୍ରାଏ କରନ୍ତୁ, ବହୁତ ଇଜିରେ ହେଇଯିବ।
ଡୁଡୁ, ହାଇ ଜୋଜୋ।
ତ ଗଣେଶ ପୂଜା ମାନେ ପୂର୍ବଦିନ ତ କାହାକୁ ନିଦ ନାହିଁ, ପୁରା ଆମର ସାଜସଜ୍ଜା ଧୁମଧଡ଼ାସ ଚାଲିଛି। ଆପଣମାନେ ଗଣେଶ ପୂଜା ପାଳନ କଲେ କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଦେଖନ୍ତୁ, ମସ୍ତରେ ଆମର ସଜା ଚାଲିଛି। ଆଉ ଆମ ଡେକୋରେସନ୍ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଦେଖିପାରୁଥିବେ ଆପଣମାନେ, 19 ତାରିଖ ହେଇସାରିଛି, ମାନେ ଗଣେଶ ଠାକୁରଙ୍କର ପୂଜା ଅର୍ଚ୍ଚନା ଷ୍ଟାର୍ଟ ହେଇସାରିଛି। କେମିତି ସୁନ୍ଦର ଭାବରେ ଆଗକୁ ଆଗକୁ ତାଙ୍କର ସାଜସଜ୍ଜା ହେଉଛି, ଆପଣମାନେ ଏମିତି ହିଁ କଣ୍ଟିନ୍ୟୁ ରହିଲେ ଦେଖିପାରିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ପୁରା ଗଣେଶ ଠାକୁରଙ୍କର ଚତୁର୍ପାର୍ଶ୍ୱ ପୁରା ସୁନ୍ଦରରେ ସଜା ହେଉଛି। ଆଉ ଯେତେବେଳେ ଆମେ ଛୋଟ ଛୋଟ ପିଲା ହେଇଥିଲେ, ଆପଣମାନେ ସମସ୍ତଙ୍କର ମନ ଥିବ କି ସବୁ ସ୍କୁଲରେ ଚାନ୍ଦା ଆଦାୟ ହେଇଯିବ, ଏତିକି ଏତିକି ଏଇ କ୍ଲାସ୍ ଅନୁସାରେ ପଇସା। ତ ପଇସା ଆଦାୟ କଲା ପରେ ତାପରେ ଲିଷ୍ଟ ହେଇଯିବ କ'ଣ କ'ଣ ସବୁ ଭୋଗ ହେବ। ଗୋଟେ ବାଡ଼ିଆ ଅନ୍ନଟେ ହେବ, ଡାଲିଟେ ହେବ, ତାପରେ ଗୋଟେ ଘାଣ୍ଟଟେ ହେବ, ନିରାମିଷ ଘାଣ୍ଟ, ତାପରେ ଖଟା ହେବ, କ୍ଷୀରି ହେବ, ଏମିତି ସବୁ ଚାଲିଥିବ। ଆଉ ତା ପୂର୍ବ ଦିନ ଆମେ ସାଙ୍ଗସାଥି କ'ଣ କରିଥିବୁ ନା ପଇସା ଆଦାୟ କରିକି ଯେଉଁ ଝାଲିରି, ଆପଣମାନେ ଜାଣିଥିବେ, ଝାଲିରି କମ୍ପିଟିସନ୍ ବି ହୁଏ। କ୍ଲାସ୍ ରୁମ୍ ଗୁଡ଼ାକରେ ଝାଲେରି ଲାଗିବ, ସେଇ ଅନୁସାରେ ସାର୍ମାନେ ଆସିବେ, ଦେଖିକି ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ଏସବୁ ଦେବେ। ତ ଏମିତି ବହୁତ ଗୁଡ଼ାକ ମେମୋରି ଅଛି, ତ ଯେତେ କହିଲେ ତ ସରିବନି। ଦେଖନ୍ତୁ, ଫାଇନାଲି କେତେ ସୁନ୍ଦର ସାଜସଜ୍ଜା ହେଇଛି, ତ ପୁରା ଆଖି ଲାଖି ଯାଉଛି। ତାପରେ ଯେତେବେଳେ ଆପଣମାନେ ଗଣେଶ ଠାକୁରଙ୍କର ମାନେ ମୁଖକୁ ଦେଖିବେ, ତ ଆପଣମାନେ ନିହାତି ଭାବବିହ୍ୱଳ ହେଇଯିବେ। ତ ଗଣେଶ ପୂଜାର ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦେଖିପାରୁଥିବେ, ବାପ ପୁଅ ପୁରା ରେଡ଼ି ହେଇସାରିଛନ୍ତି। ଗଣେଶ ପୂଜା ଗେଟଅପ୍ କେମିତି ହେଇଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କି ଆଡ଼ା ନେଲୁ? ଓ ମାଇ ଗଡ୍, ହିରୋ କିଏ? କ୍ରିୟାଂଶ କାହିଁ? କ୍ରିୟାଂଶ। ତ ଯେମିତି ଦେଖିପାରୁଥିବେ, ଟିକେ ବୋଟମ୍ ଖୋଲା ଅଛି, କାରଣ ଗିଗିର ଲୁକ୍ଟା କେମିତି ଆକ୍ଚୁଆଲି ଅଛି, କେମିତି ସେ ଦୁଷ୍ଟାମି କରୁଛି ଦେଖନ୍ତୁ। ଗିଗି ଫାଇନାଲି ବଡ଼ ହେଇଗଲା, ଏଇନେ ପୁରା ବିଚରଣ କରିବ। ଏପଟେ ଖେଳନା ତାର ଅଛି। ଏଠି ଦେଖିପାରୁଥିବେ। ମାମୁଁ, ତମେ କ'ଣ କହିବ ଆଜି?
ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ।
ତ ହାର୍ଦ୍ଦିକ ଅଭିନନ୍ଦନ। ଏଠି ଦେଖନ୍ତୁ, ହେଲା, ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ବି ଗିଗି ତରଫରୁ ଆଉ କ୍ରିୟାଂଶ ଫ୍ୟାମିଲି ତରଫରୁ। ତ ସମସ୍ତଙ୍କୁ ବୁଢ଼ା ହେଇଥା। ଆଉ ଥରେ ଛିଙ୍କିଲୁ, ଆଉ ଥରେ ଛିଙ୍କିଲୁ, ପଡ଼ିଯିବ ପାଟିରୁ ସେଉ। ତ ଦେଖନ୍ତୁ, ଏ ବର୍ତ୍ତମାନ ଚରାଚର କରିବ ଏଇନେ। ତ ଚାଲିବ ଏଇନେ ଗିଗିର ସବୁ ଦୁଷ୍ଟାମି। ଏଠି ଦେଖିପାରୁଥିବେ, ସବୁ ସାଜସଜ୍ଜା ଚାଲିଛି, ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ଏଠି ବଢ଼ିଆ ଚିତ୍ର ପଡ଼ିଛି ଆମର, ଝୋଟି ଚିତା। ଆଉ ଏଇ ଭିତରେ ସବୁ ଏମିତି ଚାଲିଛି ଆରେଞ୍ଜମେଣ୍ଟ। ତ ଦେଖନ୍ତୁ, ଗିଗି ଯାଇକି ବର୍ତ୍ତମାନ ପୂଜା କରିବା ପାଇଁ ରେଡ଼ି ହେଇକି ବସି ସାରିଛି। ଏପଟେ ଆମର ଠାକୁର ସିଏ। ତ ଦେଖନ୍ତୁ ସମସ୍ତଙ୍କ ଗେଟଅପ୍। ତ ମାମୁଁ ବି ଭିତରକୁ ଯାଉଛନ୍ତି। ତ ସବୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ମାନେ ସେୟାର କରିବୁ। ଆପଣମାନେ ସେଲିବ୍ରେସନ୍ କରୁଛନ୍ତି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଗିଗି ଗେଁ ଗେଁ ହେଉଛି, ଆପଣମାନେ ଯେମିତି ଦେଖିପାରୁଥିବେ। ଆକ୍ଚୁଆଲି ସିଏ କହୁଛି, ସେଲ୍ଫି ଷ୍ଟିକ୍ ଆଣ, ଫଟୋ ଉଠେଇବା। ତ ମାନେ ଏତେ ଆଡ଼ଭାନ୍ସ ହେଲାଣି ଗିଗି। ଆପଣମାନେ ଯେମିତି ଦେଖିପାରୁଥିବେ, ପୁରା ଫ୍ୟାମିଲି ଆସିଛନ୍ତି ହେରି, ହାପି ଫ୍ୟାମିଲି। ତ କେତେ ଆଡ଼ଭାନ୍ସ ଦେଖନ୍ତୁ, ସେଲ୍ଫି ଷ୍ଟିକ୍। ତା ପୂର୍ବରୁ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ କି ସେଲ୍ଫି ଷ୍ଟିକ୍ରେ ଫଟୋ ଉଠେଇବା। ଦେଖନ୍ତୁ ଭାଇ, ଦେଖନ୍ତୁ, ଆପଣମାନଙ୍କୁ ଶିଖଉଛି କି କେମିତି ଆପଣମାନେ ଆରାମସେ ସେଲ୍ଫି ଷ୍ଟିକ୍ରେ ଫଟୋ ଉଠେଇ ପାରିବେ। ତ ହାପି ଫ୍ୟାମିଲି ଦେଖନ୍ତୁ, ଆଙ୍କ ଫ୍ୟାମିଲି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ହ୍ୟାଲୋ କରିଦିଅ, ହାଇ। ତ ପୁରା ଝାକାସ ଦେଖାଯାଉଛନ୍ତି। ସିଏ ଆକ୍ଚୁଆଲି କ'ଣ କହୁଛି ଜାଣିଛନ୍ତି ନା ନାଇଁ ଆପଣମାନେ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା କଥା, ଗିଗି ସେଲ୍ଫି ଷ୍ଟିକ୍ ଧରିଛି ମାନେ ସେଲ୍ଫି ନ ଉଠେଇଲା ପର୍ଯ୍ୟନ୍ତ ସିଏ ରହିବନି।
ଟିକେ ସେଲ୍ଫି ଉଠେଇଦେଲୁ, ଟିକେ ସେଲ୍ଫି ଉଠେଇଦେଲୁ।
ସେଲ୍ଫି ଉଠାଅ।
ଟିକେ ସେଲ୍ଫି ଉଠେଇଦେଲୁ, ସେଲ୍ଫି।
ତ ଆପଣମାନଙ୍କୁ ମୁଁ ଯେମିତି କହୁଥିଲି, ଡ୍ରେସ୍ ବଟମ୍ ଖୋଲା ହେଇଛି, ଛତ୍ରା ବି ଦେଖାଯାଉଛି ନା ନାହିଁ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ବଡ଼ ହେଲେ ମୋତେ ପିଟି ଦିଆଯିବ ଗିଗି। ତ ଦେଖନ୍ତୁ, ଗିଗିର ଆଜି ବହିପତ୍ର ସବୁ। ହଁ, ଆକ୍ଚୁଆଲି ଗରମ ଲାଗୁଛି, ମାନେ ସେମିତି ମଜାକରେ କହୁଥିଲି, ଗରମ ଲାଗୁଛି। ଗଲା ସମସ୍ତଙ୍କୁ ସେଲ୍ଫି ଷ୍ଟିକ୍ ଦେବ, ଫଟୋ ଉଠା ହେବ। ତ ଏମିତି କିଛି ଅଛି। ଠାକୁରଙ୍କୁ ବାଡ଼ାନା, ତା ମାମା କହୁଛନ୍ତି ଠାକୁରଙ୍କୁ ବାଡ଼ାନା, ନହେଲେ ଯେତିକି ପାଠ ପଢ଼ିଛି ସବୁ। ହଁ।
ଯାଇକି ଆଗ ଲଡୁ ଖାଇ ସାରିଲାଣି।
ତ ଦେଖିପାରୁଥିବେ ଆପଣମାନେ ଯେମିତି ଏଇଠି ସେପଟେ କମେଣ୍ଟ ଆସିଲାଣି, ଡନ୍ ପରି ଦେଖାଯାଉଛି ବୋଲି।
ଆସିଲା ପୁରା ବଢ଼ିଆ, ଆମର ବଢ଼ିଆ ଲାଇଟ୍ ଲାଗିଛି, ବଢ଼ିଆ ଦେଖାଯାଉଛନ୍ତି ଠାକୁର। ୟେସ୍, ଗଣପତି ବାପ୍ପା ମୋରିଆ କହିଦେ ଗଲୁ, ଗଣପତି ବାପ୍ପା। ଦେଖିଆ କଣ ଧରିଛୁ, ଦେଖା ଦେଖିଆ। ସେ ସେଇଠୁ ବାଡ଼େଇକି ଖସେଇକି ଧରିଛି ଖାଇବ ବୋଲି। ହଉ, ଖା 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 ଖା। ହମ୍।
ତ ଯେମିତି ଦେଖିପାରୁଥିଲେ, ଗିଗି ଖାଉଛି, ତା ସେମାନେ ସେ କାହା କଥାକୁ କେୟାର କରୁନି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ମାହୋଲ କ୍ରିଏଟ୍ ହେଇଛି, ସମସ୍ତେ ଏକାଠି ହେଇଛନ୍ତି, କେତେ ବଢ଼ିଆ ଲାଗୁଛି।
ଆସ ଏଠିକା ଆ।
ଓମ୍ ଓମ୍ କରିଦେଲୁ, ଓମ୍ ଓମ୍ ଓମ୍। ବଢ଼ିଆ ଅଛନ୍ତି ଗଣପତି ବାପ୍ପା।
ମନ୍ତ୍ର ପଢିବିନି, ସାଉଣ୍ଡ ପଢିବି।
ହୁଳୁ ହୁଳୁ ପକା, ହୁଳୁ ହୁଳୁ, ହୁଳୁ ହୁଳି ପକା, ହୁଳୁ ହୁଳି। ନାଇଁ, କାଁ ଦେନା, କାଁ ଦେନା, କାଁ ଦେନା।
କଣ ହେଲା?
ହୁଳ ହୁଳି ପଡିଲା। ଟିକେ ଶଙ୍ଖ ବଜେଇଦେଲୁ, ଶଙ୍ଖ ବଜେଇଦେଲୁ ଟିକେ, ଶଙ୍ଖ ଶଙ୍ଖ ବଜା।
ହଁ, ବାସନ୍ତୀ କୁହ। ତମ ତଳ ଘରେ ତ ମସ୍ତ ପୂଜା କରୁଛନ୍ତି, ଭୋଗ।
ପକେଇଦେଲୁ ରଞ୍ଜନା ମାଳଟା। ହଁ, ଦୀପରେ ବନା ହେଇଛି।
ଆଉ ରୋଡ ରେଡି କରାହେଇଛି ଆଉ।
ସେଠୁ ହାଇ କର, ହାଇ।
ଚାମଚ ଅଛି ଏଥିରେ?
ନାଇଁ, ସେଟା ସେମିତି ଦୁବ ଅଛି, ଦୁବରେ ପକା ହବ।
ଦୁବ ତ ଦୁବ ଦେଇଛ ପରା।
ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ।
ସେ ସିନ୍ଦୁରଟା କଳା।
ଏଠି ଦେଖିପାରୁଥିବେ ଯେମିତି ଠାକୁରଙ୍କର ପୂଜା ଅର୍ଚ୍ଚନା ପୁରା ଧୁମଧାମରେ ଚାଲିଛି, ଆଉ ଚତୁଃପାର୍ଶ୍ୱରେ ଆମେ ସମସ୍ତେ ଆଗ୍ରହର ସହିତ ବସିଛୁ, ଠାକୁରଙ୍କୁ ଚାହୁଁଛୁ ସମସ୍ତେ।
ବାପା।
ସବୁଆଡ଼େ ଦେଖିଦିଅ।
ଶ୍ରୀ।
ଖର୍ବଂ ସ୍ଥୂଳତନଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ଦନଂ ମଧୁଗନ୍ଧଲୁବ୍ଧମନସ ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତ ବିଦାୟକାରୀ ରୁଦ୍ରେ ସିନ୍ଦୁର ସଭାକରಂ ବନ୍ଦେ ଶୈଳସୁତାସୁତଂ ଗଣପତି ଶ୍ରୀପ୍ରଦଂ କାମଦಂ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଜୟ କହିଦେଲୁ, କହିଲୁ ଜୟ। ଓମ୍ ଓମ୍ କରିଦେ, ଓମ୍ ଓମ୍। ମୋରିଆ ଗେଲ, ଜୟ କରିଦେ, ଜୟ କରିଦେ, ଜୟ ଜୟ ଜୟ।
ଲମ୍ବୋଦର।
ନମଇ ପ୍ରଭୁ ଲମ୍ବୋଦର।
ପାଶ ଅଙ୍କୁଶ ବେନି କର କରି କପାଳେ ଶୋହେ ଚିତା। ବିଦ୍ୟା ବୁଦ୍ଧିରେ ଜଗତ ଜେତା। ଯାହା ପ୍ରସାଦେ ନିରନ୍ତର ସକଳ ବିଘ୍ନ ହୁଏ ଦୂର। ତାଙ୍କ ପୟରେ ମୋର ମତି ସିଦ୍ଧି ଦିଅନ୍ତୁ ଗଣପତି।
ସିଦ୍ଧି ଦିଅନ୍ତୁ ଗଣପତି।
ନମ ନମ ଗଣପତି ନମ ଲମ୍ବୋଦର।
ନମ ନମ ଗଣପତି ନମ ଲମ୍ବୋଦର।
ଜାନାମ ସ୍ମରଣେ ନଷ୍ଟ ହୁଏ ପାପ ଭାର। ତୁମେ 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 ଦେବ ଏକ ଦନ୍ତ, ତୁମେ ଚତୁର୍ଭୁଜ। ତ୍ରିନୟନ ଗଜାନନ, ତୁମ୍ଭେ ରକ୍ତ ନେତ୍ର।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ଜୟ ଗଣେଶ ଜୟ ଗଣେଶ। ତ ଏଠି ଦେଖିପାରୁଥିବେ ଯେମିତି ଆପଣମାନେ ସମସ୍ତେ ଗାୟତ୍ରୀ ମନ୍ତ୍ର ସୂତା ପୂଜା ହେଇକି ସମସ୍ତେ ବଢ଼ିଆରେ ଲଗାଉଛନ୍ତି ହାତରେ।
ଭୋଗ ଖିଆ ଚାଲିଛି। ଭଲ ଅଛି? ଠିକ ଅଛି, ଖାଇ ଚାଲ। ଗେଲୁ, ଖାଇବୁ ଭୋଗ? ଗେଲୁ, ଭୋଗ।
ତ ଦିନ ସାରାର ଆପଣମାନେ ଦୃଶ୍ୟ ତ ଦେଖିଲେ, ତା ପୂର୍ବ ଦିନର ବି ଦୃଶ୍ୟ ଦେଖିଲେ। ଫାଇନାଲି 19 ତାରିଖ ସନ୍ଧ୍ୟା, ମାନେ ଆଜି ସନ୍ଧ୍ୟାରେ ଠାକୁରଙ୍କୁ ଆଳତି କରାଯାଉଥିଲା। ତ କେତେ ସୁନ୍ଦର ଆଉ ମନୋରମ ଦୃଶ୍ୟ ଦେଖିଲେ ଯେମିତି ପୁରା ଆଖି ଲାଖି ଯାଉଛି ଠାକୁରଙ୍କ ପାଖେ। ତ ପୁରା ବଢ଼ିଆ ଲାଗୁଥିଲା, ପୁରା ଶାନ୍ତ ପରିବେଶ ଯେମିତି। ହେ ପ୍ରଭୁ ଗଣେଶ ଠାକୁର, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଏଠି ଦେଖନ୍ତୁ ସମସ୍ତେ ଅଛନ୍ତି। ଗିଗି ଠାକୁରଙ୍କୁ ଲଡ଼ୁ ମାଗୁଛି। ଆକ୍ଚୁଆଲି ଠାକୁର ମୋତେ ଲଡ଼ୁ ଦିଅ, ଲଡ଼ୁ ଦିଅ। ସେ ଯେତେବେଳେ ବଡ଼ ହେବ, ସେ ଦେଖିଲେ ତାକୁ ହସ ଲାଗିବ ଯେ ସେ କ'ଣ ହେଉଛି ନ ହେଉଛି, ସେ ଠାକୁରଙ୍କୁ ବି ଛାଡ଼ିଲାନି, ଠାକୁରଙ୍କ ପାଖେ ଲଡ଼ୁ ମାଗୁଥିଲା। ହେ ଈଶ୍ୱର, ସବୁବେଳେ ଗିଗିକୁ ଖୁସିରେ ରଖ ଆଉ ତାର ମନୋକାମନା ଯାହା ବି ବଡ଼ ହେଲେ ହେବ ସବୁ ପୂର୍ଣ୍ଣ କରିଦିଅ।
ମହାକାୟ ସୂର୍ଯ୍ୟକୋଟି ସମାପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବା ସର୍ବକାର୍ୟେଷୁ ସର୍ବଦା।
ଆଶା କରୁଛୁ ଆଜିର ଏହି ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।